ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମର ଆଜି ଫାଷ୍ଟ ଟ୍ରିପ୍ ବାହାରିଲା ଉଟି। ତ ଚାଲନ୍ତୁ, ଆଜି ଆମେ ଏବେ ଟାଇମ୍ ହେଇଗଲାଣି 5 ଓ କ୍ଲକ୍। ଆମେ ସବୁ ରେଡି ହେଇଯାଇଛୁ ଏବେ ଉଟି ଯିବା ପାଇଁ। ଚାଲନ୍ତୁ ଉଟି ଯିବା ଆଉ ଏନ୍ଜୟ କରିବା ଆଉ ଉଟିର ବ୍ଲଗ ଆପଣମାନଙ୍କ ସହିତ ସେୟାର କରିବା।
ତ ସବୁ ଟ୍ରିପ୍ ଟୁ ଉଟି। ହାଇ ଦେଇ, କୁଆଡ଼େ ଗଲେ?
ତ ବର୍ତ୍ତମାନ ବ୍ଲଗ୍ ଆସିବ। ଉଟି ଆମେ ଆସିଲା ପରେ ଆପଣମାନଙ୍କୁ ବ୍ଲଗ୍ ଦେଖେଇବୁ। ଆଉ ଗାଡ଼ିରେ ବି ଆମେ ଯାଉଛୁ, ସେ ଗାଡ଼ିର ବି ରିଭ୍ୟୁ ମୁଁ ଦେବି, କେମିତି କ'ଣ ରିଭ୍ୟୁ ହେଇଛି।
ଇଏ ହେଇଠି କୁରକୁରେ ଭାଇ ଆମର। ଚାଲ।
ମାମା ମଝିରେ।
ମାମା ଝରକା, ୱିଣ୍ଡୋ।
ମୁଁ ଭିଡ଼ିଓ ବନେଇବି, ତୁ ମୋ କୋଳରେ ବସିପଡ଼ିବୁ।
ତୁ ଦିଦି କୋଳରେ, ତିନି ଦିଦି କୋଳରେ।
କ'ଣ ତମେ ସବୁ କୁଆଡ଼େ ଯାଉଛ? ନିଦ ଆସିଲାଣି ରେ? ଆଁ, ସବୁ ଶୋଇଲେ। ଝିଅ, ତୁ ଶୋଇଲୁଣି? ଝିଅ ଶୋଇନ? ସୋନୁ, ତୁ ଶୋଇଲୁ ନା ନାଇଁ? ସୋନୁ ଭାଇ ବର୍ତ୍ତମାନ ଟିକେ ଘୁମଉଛି।
ନିଶ ଦେଖ।
ଏ ସିଏ ସୋନୁ ଭାଇ ବଡ଼ ପିଲା, ଛାଡ଼ିବନି ସିଏ। ତ ଆମେ ବାହାରିଥିଲୁ ମାନେ 5ଟା 20ରେ ଘରୁ, ରାମକୃଷ୍ଣ ଘରୁ। ତାପରେ ଏବେ ଟାଇମ୍ ହେଲା 6:30। ଆମର ଏବେ ଆମେ କେଙ୍ଗେରି କ୍ରସ୍ କଲୁ। କେଙ୍ଗେରି କ୍ରସ୍ କଲା ପରେ ଆମେ ମହୀଶୂର ରୋଡ଼ ଦେଇକି ଯିବୁ। ଯେହେତୁ ଆମେ ଉଟି ଯିବୁ, ତ ମହୀଶୂର ରୋଡ଼ ଦେଇକି ଯିବୁ। ତ ବର୍ତ୍ତମାନ ଆମେ କେଙ୍ଗେରି କ୍ରସ୍ କଲୁ। ଆମକୁ କେଙ୍ଗେରି ଲାଗିଗଲା ଘଣ୍ଟାଟେ। ନାଇଟ୍ରେ ବି ଟ୍ରାଫିକ୍ ଥିଲା। ତ ବର୍ତ୍ତମାନ କ୍ରସ୍ କଲାଣି ସବୁ।
ସବୁ ମନ୍ଦିର ଯେତେ ଯିବେ ସବୁ ପାହାଡ଼ କାଟିକି। ତିରୁପତି ଦେଖୁନୁ କେତେ ଉପରେ, 40 ମିନିଟ୍ 45 ମିନିଟ୍ ଖାଲି ଲାଗିବ ହାଇୱେ। ଏମିତି କଣ ଟର୍ନ କରିକି ସେ ଯିବନି ଆଉ କେମିତି ଯିବ? ପାହାଡ଼ ତ ଥଣ୍ଡା ହେଇଛି ସେମିତି।
ତ ଗାଇସ୍, ଆମେ ବର୍ତ୍ତମାନ ଆସିଲୁ ରେଷ୍ଟୁରାଣ୍ଟ, ଯେଉଁଟାକି ମହୀଶୂର। ଆମ ଗାଡ଼ି ଏଠି ଠିଆ ହେଇଛି ଆଉ ମହୀଶୂର ରୋଡ଼ ପାଖରେ ଆମେ ଆସିଲୁ। ତାପରେ ଏବେ ଜଷ୍ଟ ମହୀଶୂର ରୋଡ଼ରୁ କ୍ରସ୍ ହେଲା। ତାପରେ ଏଇଟା ହେଉଛି ଆମର ରେଷ୍ଟୁରାଣ୍ଟ, ଯେଉଁ ଶିବାଲି ରେଷ୍ଟୁରାଣ୍ଟଟା। ଆଉ ତ ବର୍ତ୍ତମାନ ଚାଲିଲୁ ଆମେ ଆଉ ଯାଉଛୁ। ଆଉ ଏଇଟା ହେଉଛି ରେଷ୍ଟୁରାଣ୍ଟ ତାର, ଶିବାଲି ରେଷ୍ଟୁରାଣ୍ଟ, ଯେଉଁଟାକି ମହୀଶୂର ରୋଡ଼ରୁ ଯେତେବେଳେ ମହୀଶୂର ରୋଡ଼ କ୍ରସ୍ କରିବ, ମାନେ କ୍ରସ୍ କରିବା ଦରକାର ନାହିଁ, ମହୀଶୂର ରୋଡ଼ରୁ ଜଷ୍ଟ ବ୍ରିଜ୍ରୁ ଖସିବ ତୁମେ, ହେଲା। ଖସିଲା ପରେ ଏ ରୋଡ଼ଟା, ଏ ହୋଟେଲଟା ଆସିବ। ଦେଖ, ଏଇଟା ଶିବାଲି ରେଷ୍ଟୁରାଣ୍ଟ, ଭଲ ହୋଟେଲଟା। ଦେଖିବା ଖାଇଲା ପରେ ତାପରେ ଜଣାପଡ଼ିବ। ଖାଇଲା ପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଠିକ୍ ଅଛି, ତ ଚାଲ ଯିବା। ଆମ ଲଗେଜ୍ ଗୁଡ଼ା ସବୁ ଉପରେ ରହିଯାଇଛି, ପୁରା ଉପରେ ରହିଛି ଆମ ଲଗେଜ୍। ଗାଡ଼ି ଏଠି ଥୁଆ ହେଇଛି। ଚାଲ ଯିବା, ଯାଇକି ରେଷ୍ଟୁରାଣ୍ଟରୁ ଯାଇକି ଆସୁଛି, ତାପରେ ଦେଖିବା। ଦେଖ, ଗୋଟେ ବଢ଼ିଆ ବଢ଼ିଆ ଜିନିଷଟେ ଅଛି ଏଠି ଗୋଟେ। ଓ ସୁପର ହେଇଛି ରେ ଏଇଟା। ଏଇଟା କିନ୍ତୁ ସୁପର ଲାଗୁଛି ମୋତେ। ତ ବର୍ତ୍ତମାନ ଖାଇବା ଆମର ପଳେଇ ଆସିଲା, ଇଡ଼ଲି, ବରା, ବଢ଼ିଆ ଖାଇବା। ବଢ଼ିଆ ଦେଖାଯାଉଛି, ବଟ୍ ଭଲ ହୋଟେଲଟା। ଦେଖ ଗାଇସ୍, ବହୁତ ବଢ଼ିଆ ହୋଟେଲ। କଲୁ ଟିକେ ଭିଡ଼ିଓଟା।
ହଁ, ସେଲ୍ଫି ମାରିଦେ।
5 5 5 10 on 10.
ଚାଲ ଗାଇସ୍, ଖାଇବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଖାଇବା ହେଇଗଲା। ଆରେ, କ'ଣ ଆଣିବାକୁ ଯାଇଛି? କଣଟା ମୁଁ ଆଣୁଛି ଗୋଟେ।
ବାହାରେ ଦେଖ।
ଆମେ ଏଇ ଗାଡ଼ିଟା ନେଇକି ଯାଇଥିଲୁ। ଦେଖ, ବହୁତ ବଢ଼ିଆ ସର୍ଭିସିଂ, ବହୁତ ଭଲ। ଚલો, ଏବେ ଯିବା। ତାପରେ କ'ଣ କହିବ? ଖାଇବାଟା ଭଲ ଥିଲା ନା?
मस्त खाना।
हैं? मस्त था खाना ना, बढ़िया बढ़िया खाना था एकदम। हाँ, ଫୁଲ୍ ಚೆನ್ನಾಗಿದೆ, ଫୁଲ୍ ಚೆನ್ನಾಗಿದೆ। ଖାଲି ଆଉ ଆରେ କ'ଣ ଏଟା କ'ଣ ଆଣିକି ଆଇଲାଣି?
ନା ନା, ଖାଇନା ଏବେ ନାହିଁ। ये ठीक है, ये हाँ, ये ठीक है।
ତ ଆମେ ବର୍ତ୍ତମାନ ମହୀଶୂର ରୋଡ଼ ଛାଡ଼ିକି ବର୍ତ୍ତମାନ ଏପଟ ରୋଡ଼ରେ ଆସିଲୁ, ଯେଉଁଟାକି ଉଟି ରୋଡ଼ରେ ଆମେ ଧରିଦେଲୁ। ତ ଏପଟେ ବର୍ତ୍ତମାନ ଏଇଟା କୋଉ ରୋଡ଼ ଗଲା ତ?
ରହିକି।
ତ ଗାଇସ୍, ଏ ଯେଉଁ ଇୟରିଂଟା ଆପଣମାନେ ବି କିଣିବେ। ଦେଖନ୍ତୁ, ନୂଆ ଇୟରିଂଟା ଏଇଟା। ତ ଏନଭାୟରନମେଣ୍ଟଟା ବଢ଼ିଆ ଅଛି। ବର୍ତ୍ତମାନ ଏଇଟା ଆମେ ଉଟି ରୋଡ଼ ଧରିଦେଲୁ। ଆଉ 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ମସ୍ତ। ଦେଖ, ପ୍ଲାଷ୍ଟିକ ବୋଟଲ ସବୁ ଗଦା ହେଇଛି।
ବହୁତ ସାରା ଅଛି, ବହୁତ ସାରା ଅଛନ୍ତି। ଆଜିକାଲି ମଙ୍କି ଗୁଡ଼ା ବହୁତ ଏଲିଫେଣ୍ଟ ଦେଖି, ଲେଫ୍ଟ ସାଇଡ୍ ଦେଖି।
ଏଲିଫ୍ୟାଣ୍ଟ ଦେଖିଲେ।
ମିଳିପାରିବ। ବାପା, ଏବେ କିଛି କଲ୍ ନାହିଁ, ଏବେ ପୁରା ଧୀରେ ଧୀରେ। ଏ ମସ୍ତ ସେଟା ଘାଟିଟା ରେ।
ଦେଖ ଏଇଟା, ୱାଓ।
ୱାଓ।
Like this.
ଧୀରେ ଧୀରେ ଦେଖୁଛୁ ତ, ତଳେ ଦେଖ ତ, ତଳେ ଦେଖ, ହାତୀ ଖାଲି ଦିଶୁନ।
ଆରେ, ଉପରକୁ ଚଢ଼ିଆ। ଏଠି ଗୋଟେ ଦେଖ କେମିତି ବୁଲିଲା ଆମ ଗାଡ଼ି। ଟେଡ଼େଂ। I like this again.
ସିଆଡ଼ୁ ଗଲେ ମହୀଶୂର।
ମହୀଶୂର ଏଠି ପଡ଼ିଛି। ଏଇଠି ଦେଖ, ବୁଲିଲା ଗାଡ଼ି।
ହାତୀ, ହାତୀ ସେ ଉପରେ ଅଛି।
ବାଟିରେ ଘିଅ ସକା।
ଟୁଡୁଂ।
ଘିଅ କହିଲି, ଦହି ଦହି।
ଡିଙ୍ଗ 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 ଡିଙ୍ଗ। ଏଇଟା ଦେଖ।
ଏଇ ଦେଖ ସେଇଟା।
Again ଆସିଲା।
ଆଲୋ।
ଟିଙ୍ଗ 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 ଟିଙ୍ଗ। ଷ୍ଟାର୍ଟ ହେଲା। You like this?
Yeah.
You like this, I think. You very much like this.
ତା ସିଂହ ବାହାରି ଯାଇଛି ପୁରା। ଏ ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା।
ଟଏଲେଟ୍ କରିବା, ତାଙ୍କୁ ଦେଖିବା। ତ ଅଧା ଓଡ଼ିଆ ଅଧା ହିନ୍ଦୀ ମିଶିଲା। ଦିଦି, ଦିଦି।
ଆନିମଲ।
ପକେଇଥିଲେ ଗୋଟେ ଷ୍ଟାଟସ୍ ବାଙ୍ଗାଲୋରରୁ ତାମିଲନାଡୁ। ଲୋକ ବି ଜାଣି 2 ଦିନରେ ତିନିଟା ଷ୍ଟେଟ୍।
ଏଇ ଡିଅର ହେଇଛି ସେଇଠି।
ହଁ।
ସେ ଏକଲା
ହଁ, ତାମିଲନାଡୁ ଆପଣ ତାମିଲନାଡୁ ଲିମିଟ ଷ୍ଟାର୍ଟ।
ହଁ, ନୀଲଗିରି ହିଲ୍ସ ଗୋଟେ ଥାଏ।
ତାମିଲନାଡୁ ନମସ୍କାର।
ଓଡ଼ିଶାରେ ଗୋଟେ ନାହିଁ।
ଦେଖି ମାଙ୍କଡ଼।
ଗାଡ଼ି ଟିକେ ଗରମ ହେଲା କି ସ୍ମେଲ୍ କମୁଛି।
ମୁଦୁମଲାଇ ଟାଇଗର ରିଜର୍ଭେସନ୍ ଏବେ ଆମେ ଆସିଲୁ। ଆଉ ଏଠି ଚେକିଂ ଚାଲିଛି, ମାନେ ଆମେ କାଟିବୁ ତାର ଏଣ୍ଟ୍ରି କରିବାକୁ ଗଲେ। ତ यहाँ पे ବିଲ୍ ଏଠି ଚାଲିଛି ଆମର ମୁଦୁମଲାଇ। ବସ୍ ଲରି ଚାଲିଛି ଏଠି ବର୍ତ୍ତମାନ ଆମର। ବାଙ୍ଗାଲୋରରୁ ଉଟି ବର୍ତ୍ତମାନ ଆମେ ପଚରା ହେଇଗଲା, ତ ଚାଲିଲୁ ଆମେ ପ୍ଲାଷ୍ଟିକ୍ ଫ୍ରି ଜୋନ୍।
ଆମର କାଇଁ ଖୋଲେନି?
ନାଇଁ, ସେମାନେ ବୋଧେ ଏଇ ଟାଇଗର ରିଜର୍ଭକୁ ଯିବେ।
ନାଇଁ, ସେ ଯୋଉ ମତେ ଦେଖିଲେ ନା ଚେକିଂ କଲେ।
ନା, ସେଟା ସବୁଠି ଚେକିଂ ଚାଲିଛି।
ପାଇନ୍ ଟ୍ରି ସବୁ ଝିଅ ଆସିଲା ଦେଖ।
ୱାଓ।
ନାଇଁ, ଆଗଟା ପାଇନ୍ ଟ୍ରି ଆଗ, ଏଇଟା ନାହିଁ, ଏଇଟା ନାହିଁ, ଆଗଟା ଅଛି।
ମମ୍ମି, ଦିଦି, ଦିଦି, ଜିନୁ କହୁଛି ये सब भूतिया हवेली है। ଜିନୁର କଥା ବଢିଆ।
ଆରେ, ଟ୍ରିଗର ଯାଇଥିଲୁ ନା?
ସର୍କଲ ରୋଡ, ହାତୀ ହାତୀ ଫଟୋ ଅଛି।
ଫଟୋ ଅଛି ତାହେଲେ।
ତୁଇ ଯେତେ ଭିତରେ ଦେଖୁଛୁ ଦେଖିପାରେ, ମୁଁ ଏଇପଟେ ପୁରା ପୁରା ପଶିକି ଦେଖୁଛି।
ମୁଁ ପୁରା ପଶିକି ଦେଖୁଛି।
ହଁ।
बाबा कुछ नहीं करेगा, बहुत प्यारे होते हैं। तो कितने क्यूट सा है पूरी मेरी तरह।
ଭଗବାନ, ଭଗବାନ, ଆଉ ଗୋଟେ ବାଘଟେ ହେଇଯାଉ।
ମାଉସୀଙ୍କର ଭଲ ହେଇଛି, ସୋନୁ କଥା କହୁଛି।
ମସିନାଗୁଡ଼ି ଦେଇକି ବର୍ତ୍ତମାନ।
ବଡ଼ ଅଛନ୍ତି ଆସିଲା ଏବେ ଆଉ ହାତୀ ପାଲ କି ନାହିଁ। ଏଇଠି ଓହ୍ଲେଇଲେଣି, କଣ କରୁଛନ୍ତି?
ସେ ସବୁ ସେ ସବୁ କଣ କରିବେ ଆଉ?
ଭୋଜି ଫୋଜି କଣ ରୋଷେଇ ଆସିବ? ସ୍ୱିଗି ବାଲା ସବୁ କଣ ଏଡାଇଛନ୍ତି। ସ୍ୱିଗି ମାମନା କଣ ଲେଖା ହେଇଛି?
Wow, waterfall.
ପଳେଇ ଚାଲି ଚାଲି ନାଇଁ,
ମଳି ପୁରା ଛାଡ଼ିଯିବ ଆଉ।
ରେଷ୍ଟୁରାଣ୍ଟ।
ହେଲେ ପୁରା ମଳି ଛାଡ଼ିଯିବ।
ଏଥିରେ ମଳି ମଳି ଯେତେ ଆମେ ଖସିପଡ଼ିବା।
ଜଣା ପଡ଼ିଲା ମମ୍ମି।
ପୁରା ଥଣ୍ଡା ରହିବେ ସବୁ।
ଆଉ କେତେ ମିନିଟ୍?
ଲେଫ୍ଟ ସାଇଡ୍ ଏବେ ଦେଖ, ସୁନ୍ଦର ହେଇଛି। ହଁ, ନାଇସ୍ ଗାଏ। ଏଇଠି ରାଇଟ୍ରେ ବି ପାଣି।
ଗେଟ୍ ଅଛି ଏଠି ଗୋଟେ।
अपन ଫଟୋ।
ତ ଏ ମାର୍କେଟ
ଏଠି ମମ୍ମି ଆଳୁ ପା 30 କେଜି ଲେଖିଲା।
ଏଠି ଆଳୁ ପାଉନି।
ମାର୍କେଟ।
ଏନି ନେଇକି ଯିବା କି 5
ଏଇଟା ହଉଛି କୋଉ ମାର୍କେଟ?
ଆମ ଆଡ଼େ ପୁରା ମହଙ୍ଗା।
ଏଇଟା ମସିନାଗୁଡ଼ି ମାର୍କେଟ ହେଲା।
ସେ ଲେଖିଛନ୍ତି ହ୍ୟାପି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ
ତ ମସିନାଗୁଡ଼ି।
ଚାଲିଛି।
ଧୀରେ ଧୀରେ ଘାଟି ଉଠିଲା ବର୍ତ୍ତମାନ ଆମର, ଆଉ ଆମେ ସେ ଜାଗାକୁ ଯିବୁ, ସେ ଯୋଉ ବାଦଲ ଦେଖାଯାଉଛି ପୁରା ସେ ଜାଗାକୁ ଆମେ ଯିବୁ। ତ ଏବେ ଧୀରେ ଧୀରେ ଆମର ଘାଟି ଉଠିଲା ବର୍ତ୍ତମାନ, ଗୋଟିଏ ଷ୍ଟେପ୍, ଦିଟା ଷ୍ଟେପ୍, ତିନିଟା ଷ୍ଟେପ୍ ଏମିତି ଦେଇକି ଯିବ। ତ 36 ହେୟାର ପିନ୍ ଦେଇକି ଯିବ। ଆଉ ମୁଁ ଏମିତି ବି ଉଠିଛି 6ଟା କିମ୍ବା 7ଟା, 6, 7 ହେୟାର ପିନ୍ ଉଠିଛି, ବଟ୍ 36 ମାନେ ଏଇଟା ବହୁତ ବଡ଼। ତ 36 ହେୟାର ପିନ୍ ଦେଇକି ଯିବ। ଆମେ ବର୍ତ୍ତମାନ ଗୋଟେ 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 କ୍ରସ୍ କରିବୁ। ଧୀରେ ଧୀରେ ବର୍ତ୍ତମାନ ଚାଲିବ ଗାଡ଼ି ଧୀରେ ଧୀରେ।
ଗାଡ଼ି ବର୍ତ୍ତମାନ ଜଙ୍ଗଲ ଭିତରେ ଯାଉଛି ଆଉ ଦିପଟେ ବହୁତ ଗଛ ପ୍ରବଳ, ବହୁତ ବଢ଼ିଆ ସିନେରୀ, ମାନେ ମସ୍ତ ସିନେରୀ ଅଛି ଯିବା ପାଇଁ। ତ ଚାଲ, ଆଗକୁ ଯିବା।